ତେବେ ଦଶମ ଶ୍ରେଣୀର ଭାଇ ଏବଂ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ। ତେବେ ଆଜି ଆମେ ଯେଉଁ ପାଠ ପଢ଼ିବା ବା ଆଲୋଚନା କରିବା, ତାହା ହେଉଛି ଗଣତନ୍ତ୍ର, ଭାରତରେ ଗଣତନ୍ତ୍ର। ତେବେ ପ୍ରଥମେ ଆମେ ଜାଣିବା ଦରକାର ଗଣତନ୍ତ୍ରର ଅର୍ଥ କ'ଣ। ଏକଥା ତ ତୁମେ ପୂର୍ବ ଶ୍ରେଣୀମାନଙ୍କରେ ମଧ୍ୟ ଜାଣିସାରିଛ। ତେବେ ଗଣ କହିଲେ ଲୋକ ଆଉ ତନ୍ତ୍ର କହିଲେ ଶାସନ। ତେବେ ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ ପରିଲକ୍ଷିତ ହୁଏ, ତାହା ହିଁ ହେଉଛି ଗଣତନ୍ତ୍ର ଶାସନ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲା ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ଦେଶରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ବା ଚାଲୁ ରହିଅଛି। ତେବେ ଏ ସମ୍ପର୍କରେ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ମତ ପ୍ରକାଶ କରିଥିଲେ ଗଣତନ୍ତ୍ର ସପକ୍ଷରେ ଯେ ଗଣତନ୍ତ୍ର ହେଉଛି ଲୋକଙ୍କ ଦ୍ୱାରା ଶାସନ, ଲୋକମାନଙ୍କ ପାଇଁ ଶାସନ ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ତେବେ ବୈଜ୍ଞାନିକ ସିଲି, ରାଜନୀତି ବିଜ୍ଞାନୀ ସିଲିଙ୍କ ମତାନୁସାରେ ଯେଉଁ ଶାସନରେ ବା ସରକାରରେ ଲୋକମାନେ ଭାଗ ନେଇଥାନ୍ତି, ତାହାକୁ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ତେବେ ଆବ୍ରାହମ ଲିଙ୍କନ ଏବଂ ସିଲିଙ୍କ ମନ୍ତବ୍ୟକୁ ବିଶ୍ଳେଷଣ କଲେ ଜଣାପଡ଼େ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ ଏବଂ ଏହା ସେମାନଙ୍କର ସମୂହ ହିତ ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ କି ତାଙ୍କ ଅଧିକାର ସୁରକ୍ଷିତ ହୋଇ ରହିଥାଏ। ତେବେ ଗଣତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଯେ ଛୋଟ ଛୋଟ ଦେଶମାନଙ୍କରେ ବା ନଗର ରାଜ୍ୟମାନଙ୍କରେ କ'ଣ ହେଉଥିଲା, ଲୋକ ସଂଖ୍ୟାର ଘନତ୍ୱ କମ୍ ଥିବାରୁ, ଲୋକ ସଂଖ୍ୟା କମ୍ ଥିବାରୁ କ'ଣ ହେଉଥିଲା, ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ହେଉଥିଲା। ତେବେ ପ୍ରାଚୀନ ଗ୍ରୀସର ନଗର ରାଜ୍ୟମାନଙ୍କରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଉଥିଲା ଏବଂ ସେଠାରେ କ'ଣ ହେଉଥିଲା ନା ଲୋକ ସଂଖ୍ୟା, ନଗର ରାଜ୍ୟମାନଙ୍କର ଲୋକ ସଂଖ୍ୟା କମ୍ ଥିବାରୁ ସମସ୍ତ ଅଧିବାସୀ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରୁଥିଲେ। ସେମାନେ ଗୋଟିଏ ସ୍ଥାନରେ ସମବେତ ହୋଇ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିପାରୁଥିଲେ। କିନ୍ତୁ ବର୍ତ୍ତମାନର ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ଏହା ସମ୍ଭବ ନୁହେଁ। ପ୍ରତ୍ୟେକ ଗଣତନ୍ତ୍ରର ପରିଚାଳନା ସମ୍ଭବ ହେବ ନାହିଁ। ଆମ ଭାରତବର୍ଷ ବହୁଳ ଜନସଂଖ୍ୟା ଓ ଆୟତନର ବିଶେଷତା ଦୃଷ୍ଟିରୁ ଆମ ଦେଶରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଅଛି। ପରୋକ୍ଷ ଗଣତନ୍ତ୍ର କ'ଣ? ପରୋକ୍ଷ ଗଣତନ୍ତ୍ର ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଭାରତ ବ୍ୟତୀତ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଅନେକ ଦେଶରେ ଏହି ଶାସନ ବ୍ୟବସ୍ଥା ପ୍ରଚଳିତ ହେଉଅଛି। ଖାଲି ଯେ ତାହା ନୁହଁ, ଖାଲି ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ସାରା ପୃଥିବୀରେ ଯଦି ଦେଖାଯାଏ 130ଟି ଦେଶରେ ଗଣତନ୍ତ୍ର ଶାସନ ପ୍ରଚଳିତ ହେଉଅଛି। କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଏହି ସଭାରେ ପ୍ରଥମ ବୈଠକ 1946 ମସିହା ଡିସେମ୍ବର ମାସ 9 ତାରିଖରେ। ତେବେ କେବେ ପ୍ରଥମ ବୈଠକ ହେଇଥିଲା? 1946 ଡିସେମ୍ବର 9 ତାରିଖରେ ବୈଠକ ବସିଥିଲା। ଠିକ୍ ଏହାର 2 ବର୍ଷ 11 ମାସ 18 ଦିନ ପରେ ଏ ସମ୍ବିଧାନ କାର୍ଯ୍ୟ ସମାପନ ହୋଇଥିଲା ବା ସମାପ୍ତ ହୋଇଥିଲା। ଅର୍ଥାତ୍ 1949 ମସିହା ନଭେମ୍ବର 26 ତାରିଖ ଦିନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ ହୋଇଥିଲା। ତେବେ କ'ଣ ହେଇଥିଲା? ସମ୍ବିଧାନ କାର୍ଯ୍ୟ ସମାପ୍ତ ହୋଇଥିଲା। ତେବେ ସମ୍ବିଧାନ ପ୍ରଣୟନ ସଭାରେ ଏହି ନୂତନ ସମ୍ବିଧାନ ଗୃହୀତ ହେଲା। ଏହାର ମୁଖ୍ୟ ପୁରୋଧା କିଏ ଥିଲେ? Doctor Bhimrao Ambedkar. Doctor Bhimrao Ambedkar. ତେବେ ପିଲାମାନେ, ଏ ଥିଲା ତାର କିପରି ସମ୍ବିଧାନରେ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଲା। ତେବେ କେବେ ହେଇଥିଲା ନା 1946 ମସିହା ଡିସେମ୍ବର 9 ତାରିଖ ଦିନ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ତାର ଠିକ୍ 2 ବର୍ଷ 11 ମାସ 18 ଦିନ ପରେ ଏଇ ନୂତନ ସମ୍ବିଧାନ କାର୍ଯ୍ୟ ସମାପନ ହୋଇଥିଲା ବା ସମାପ୍ତ ହୋଇଥିଲା। ଅର୍ଥାତ୍ 1949 ମସିହା ନଭେମ୍ବର 26 ତାରିଖ ଦିନ ଏ କାର୍ଯ୍ୟ ଶେଷ ହୋଇଥିଲା। ଏ ସମ୍ପର୍କରେ ଆମେ ଜାଣିଲେ। ଆମ ଦେଶର ସମ୍ବିଧାନରେ ଅନେକ ବ୍ୟବସ୍ଥା ରହିଛି, ଯାହାକି ଭାରତର ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ସହାୟକ ହେଉଅଛି। ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଅଧିକାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନର ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମ ସମ୍ବିଧାନରେ ରହିଛି। ଭାରତର ନାଗରିକମାନଙ୍କର ମୌଳିକ ଅଧିକାରକୁ ମଧ୍ୟ ସମ୍ବିଧାନରେ ସୁରକ୍ଷିତ କରାଯାଇଛି। ଆମର ସମ୍ବିଧାନର ଆରମ୍ଭରେ ଏକ ପ୍ରସ୍ତାବନା ବା ପ୍ରାକକଥନ ରହିଛି, ଯାହା ସମ୍ବିଧାନର ମୁଖବନ୍ଧ ସ୍ୱରୂପ। ଭାରତରେ ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ରହିଛି। ଭାରତରେ କେନ୍ଦ୍ର ସଂସଦ ଦୁଇ ସଦନୀୟ। ତେବେ କେତେ ସଦନୀୟ? ସଂସଦ ହେଉଛି ଦୁଇ ସଦନୀୟ। ସଂସଦରେ କେତୋଟି ସଦନ ଅଛି ନା ଦୁଇଟି ସଦନ ଅଛି। ଦୁଇଟି ସଦନ ରହିଛି। ଗୋଟିଏ ହେଲା ଲୋକସଭା, ଆଉ ଗୋଟିଏ ହେଲା ରାଜ୍ୟସଭା। ଗୋଟିଏ ହେଲା ଲୋକସଭା ଏବଂ ଅନ୍ୟଟି ହେଲା ରାଜ୍ୟସଭା। ତେବେ ରାଜ୍ୟସଭା ହେଉଛି ଉଚ୍ଚ ସଦନ ଏବଂ ଲୋକସଭା ହେଉଛି ନିମ୍ନ ସଦନ। ଲୋକସଭା ଏକ ଅସ୍ଥାୟୀ ସଭା, ରାଜ୍ୟସଭା ଏକ ସ୍ଥାୟୀ ସଭା। ଲୋକସଭାର ସଦସ୍ୟମାନେ 5 ବର୍ଷ ପାଇଁ କାର୍ଯ୍ୟ କରିଥାନ୍ତି, କିନ୍ତୁ ରାଜ୍ୟସଭାର କାର୍ଯ୍ୟକାଳ ହେଲା 6 ବର୍ଷ, ଲୋକସଭାର କାର୍ଯ୍ୟକାଳ ହେଲା 5 ବର୍ଷ। ତେବେ ଲୋକସଭାରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ପାଇଥିବା ବ୍ୟକ୍ତିଙ୍କୁ, ତେବେ ଲୋକସଭାର ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ପାଇଥିବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ମନ୍ତ୍ରିମଣ୍ଡଳର ଲୋକସଭା ନିକଟରେ ସାମୂହିକ ଭାବେ କ'ଣ ଉତ୍ତରଦାୟୀ ଅଟନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ଏହି ନିର୍ବାଚନରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ନିର୍ବାଚନରେ ଅଂଶଗ୍ରହଣ କରିନଥାନ୍ତି। ଦେଶର ରାଜ୍ୟସ୍ତରରେ ଥିବା ବିଧାନସଭାର ନିର୍ବାଚିତ ସଦସ୍ୟମାନେ ରାଜ୍ୟସଭାର ସଦସ୍ୟମାନଙ୍କୁ ନିର୍ବାଚିତ କରନ୍ତି। ତେବେ ରାଜ୍ୟସଭାର ସଦସ୍ୟମାନଙ୍କୁ କିଏ ନିର୍ବାଚିତ କରିଥାଏ ନା ବିଧାନସଭାର ସଦସ୍ୟମାନେ କରିଥାନ୍ତି। ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଦସ୍ୟମାନେ ସେଇ ରାଜ୍ୟର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଯେଉଁ କେତେକ ରାଜ୍ୟରେ ବିଧାନ ପରିଷଦ ରହିଛି, ସେଠାରେ ଏହି ବିଧାନ ପରିଷଦର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ ରାଜ୍ୟ ବିଧାନସଭା ନିକଟରେ ଏହାର ସମସ୍ତ କାର୍ଯ୍ୟକଳାପ ପାଇଁ ସାମୂହିକ ଭାବରେ ଦାୟୀ। କେନ୍ଦ୍ର ସ୍ତରରେ ସଂସଦ, ରାଜ୍ୟ ସ୍ତରରେ ବିଧାନସଭା ଗୁଡ଼ିକର ଆଇନ ପ୍ରଣୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କ୍ଷମତା ରହିଛି। ଏଣୁ ପ୍ରତ୍ୟେକ ନିର୍ବାଚନ ମାଧ୍ୟମରେ କେନ୍ଦ୍ରରେ ଲୋକସଭା, ରାଜ୍ୟରେ ବିଧାନସଭାକୁ ସଦସ୍ୟ ନିର୍ବାଚିତ କରାଇ ଭାରତର ଜନସାଧାରଣ ଆଇନ ପ୍ରଣୟନ କ୍ଷେତ୍ରରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ତେବେ ବର୍ତ୍ତମାନ 5ଟି ରାଜ୍ୟରେ ବିଧାନ ପରିଷଦ ରହିଛି: ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ 2007 ମସିହାରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଅଛି। ଏହା 1985 ମସିହାରେ ଉଠିଯାଇଥିଲା। ସମ୍ବିଧାନର 73ତମ, 74ତମ ସମ୍ବିଧାନର ସଂଶୋଧନ ଆଇନ ଜରିଆରେ ଭାରତରେ ସମ୍ବିଧାନର ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଅଛି। ତେବେ ସମ୍ବିଧାନର ଧାରା 73 ଏବଂ 74 ଅନୁସାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି। ଦେଶର ସହରାଞ୍ଚଳର ପୌର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ବ୍ୟବସ୍ଥା ହୋଇଛି। ଗ୍ରାମାଞ୍ଚଳରେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ରହିଛି। ଏହି ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିଛି। ଏହା ଫଳରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇପାରିଛି। ଭାରତରେ ଲୋକସଭା, ରାଜ୍ୟସଭା, ଭାରତରେ ଲୋକସଭା, ରାଜ୍ୟ ବିଧାନସଭା ଓ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳିତ ହେଉଛି। ଏହି ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳ ଭିତ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପତ୍ତି, ଶିକ୍ଷା ନିର୍ବିଶେଷରେ ପ୍ରତ୍ୟେକ ସାବାଳକ ଭାରତୀୟ ନାଗରିକ ନିର୍ବାଚନରେ ମତଦାନ କରିବା ଅଧିକାର ପାଇଥାନ୍ତି। ଭାରତରେ ବର୍ତ୍ତମାନ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରିଛନ୍ତି। ଆମ ସମ୍ବିଧାନର 326 ଧାରା, ଆମ ସମ୍ବିଧାନର କେତେ ଧାରା? 326। ସମ୍ବିଧାନର ଧାରା କେତେ? ସମ୍ବିଧାନର ଧାରା 326 ରେ କ'ଣ ଉଲ୍ଲେଖ ଅଛି ନା 326ରେ ସାର୍ବଜନୀନ ସାବାଳକ ମତଦାନ, ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଉଲ୍ଲେଖ ଅଛି। ମତଦାନର ବ୍ୟବସ୍ଥା ଉଲ୍ଲେଖ ଅଛି। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କ'ଣ କରିବେ? ଭୋଟଦାନ କରିପାରିବେ। ତାକୁ ସାବାଳକ ଭୋଟ ପ୍ରଥା କୁହାଯାଏ।
ତେବେ ଆମ ଧାରା 326 ଏହା ଉଲ୍ଲେଖ ଅଛି। ଏହାକୁ ଆଧାର କରି ସଂସଦରେ ଲୋକପ୍ରତିନିଧି ଆଇନ 1950, 1951 ପ୍ରଣୀତ ହୋଇଅଛି। ଭାରତରେ ଗଣତନ୍ତ୍ର ସଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକ ଏକ ରାଜନୀତି କର୍ତ୍ତବ୍ୟବୋଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ କରିବାକୁ ହୋଇଥାଏ। ଏହି ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ ହୋଇଥାଏ ଓ ପ୍ରତିନିଧି ସଭା ଗଠନ କରାଯାଇଥାଏ। ଆମ ଦେଶର ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭା ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ। ତେବେ ଲୋକସଭାର କାର୍ଯ୍ୟକାଳ କେତେ ନା ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ବିଧାନସଭାର କାର୍ଯ୍ୟକାଳ କେତେ? 5 ବର୍ଷ। ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ, ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧି ଚୟନ କରିଥାନ୍ତି। କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେହି ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏହି ନିର୍ବାଚନ ମାଧ୍ୟମରେ କରିଥାନ୍ତି। ଆମ ଦେଶରେ ଗଣତନ୍ତ୍ରରେ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭାରତର ସମ୍ବିଧାନ ପ୍ରଣେତାମାନେ ଏକ ମୁକ୍ତ, ଅବାଧ୍ୟ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ନିର୍ବାଚନ ପ୍ରକ୍ରିୟା ଯଦି ତ୍ରୁଟିପୂର୍ଣ୍ଣ ହେଲା, ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ତାହାର କୁଠାରଘାତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ନିର୍ବାଚନର ପ୍ରକାର ଭେଦରେ ଦୁଇ ପ୍ରକାର। ନିର୍ବାଚନର ପ୍ରକାର ଭେଦରେ ଦୁଇ ପ୍ରକାରର: ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ ଏବଂ ପ୍ରତ୍ୟକ୍ଷ ନିର୍ବାଚନ। ଗୋଟିଏ ହେଲା ପରୋକ୍ଷ ନିର୍ବାଚନ ଏବଂ ଆଉ ଗୋଟିଏ ହେଲା ପ୍ରତ୍ୟକ୍ଷ ନିର୍ବାଚନ। ତେବେ ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତାମତ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାନ୍ତି। ଆମ ଦେଶରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ତେଣୁ ଆମ ଦେଶରେ 543ଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ତେବେ କେତୋଟି? 543ଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି, ବିଭକ୍ତ ହୋଇଛି। ବିଭକ୍ତ ହୋଇଛି। ତେବେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜଣେ ଜଣେ ସଦସ୍ୟ ନିର୍ବାଚିତ ହୋଇଥାନ୍ତି। ତେଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। ପ୍ରତି 5 ବର୍ଷ ଥରେ ନିର୍ବାଚନ ହୁଏ। ଲୋକସଭା ଏବଂ ରାଜ୍ୟ ବିଧାନସଭା ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯାଏ ଏବଂ ଆବଶ୍ୟକ ସ୍ଥଳେ ଉପନିର୍ବାଚନ କରାଯାଇଥାଏ। ତେବେ ଉପନିର୍ବାଚନ କେମିତି ହୁଏ?
କୌଣସି ସଦସ୍ୟ ଇସ୍ତଫା ଦେବା କିମ୍ବା ମୃତ୍ୟୁବରଣ କରିବା କିମ୍ବା ଅଘୋଷିତ ସଦସ୍ୟ ପଦ ଅଘୋଷିତ ହେଲେ ସେ କ'ଣ କରେ? ସେଇ ସ୍ଥାନଟି ଶୂନ୍ୟ ପଡ଼ିଯାଏ ଏବଂ ସେଇ ସ୍ଥାନଟି ଶୂନ୍ୟ ପଡ଼ିଯିବାରୁ ସେଇ ସ୍ଥାନ ପୂରଣ ପାଇଁ ଯେଉଁ ନିର୍ବାଚନ ହୋଇଥାଏ ତାକୁ ଉପନିର୍ବାଚନ କୁହାଯାଏ। ତେବେ ପ୍ରଶ୍ନ ଆସେ ଯେ ଉପନିର୍ବାଚନରେ ବିଜୟୀ ଲାଭ କରିଥିବା ସଦସ୍ୟର କାର୍ଯ୍ୟକାଳ କେତେ ବର୍ଷ? ଅର୍ଥାତ୍ ଯେଉଁଠାରେ ସଦସ୍ୟଙ୍କର ଅଘୋଷିତ ହେଲା କିମ୍ବା ମୃତ୍ୟୁବରଣ ହେଲା କିମ୍ବା ଇସ୍ତଫା ଦେଲେ, ଯେତେ ଦିନ କାର୍ଯ୍ୟ କରିଥିବେ ତାର ଅବଶିଷ୍ଟାଂଶ ହେଉଛି ଉକ୍ତ ବିଜୟୀ ଲାଭ କରିଥିବା ଉପନିର୍ବାଚନରେ ବିଜୟୀ ଲାଭ କରିଥିବା ସଦସ୍ୟର କାର୍ଯ୍ୟକାଳ ହୋଇଥାଏ। କେତେକ କ୍ଷେତ୍ରରେ କ'ଣ ହୁଏ? ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୋଇଥାଏ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ କ'ଣ ହୁଏ? ଯଦି କାର୍ଯ୍ୟକାଳ ନ ପୂରୁଣୁ ପୁଣି ଥରେ ନିର୍ବାଚନ ହୋଇଥାଏ, ତାକୁ ମଧ୍ୟବର୍ତ୍ତୀକାଳୀନ 5 ବର୍ଷ ଶେଷ ହେବା ପୂର୍ବରୁ ଭାଙ୍ଗିଯିବ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ। ଭାରତର ବିଭିନ୍ନ ସମୟରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହୋଇଅଛି। ପ୍ରତ୍ୟେକ ଗଣତନ୍ତ୍ରରେ ପ୍ରତ୍ୟେକ ନାଗରିକ ନିଜର ରାଜନୈତିକ କର୍ତ୍ତବ୍ୟ ପ୍ରତି ସଚେତନ ରହେ, ନିଜ ମତଦାନ ଅଧିକାରର ଗୁରୁତ୍ୱ ବୁଝେ। ଏହି ନିର୍ବାଚନ ପ୍ରକ୍ରିୟାରେ ଲୋକ ପ୍ରତିନିଧିମାନେ ଜନସମର୍ଥନ ହାସଲ କରିବା ପାଇଁ ମତଦାତାମାନଙ୍କ ସହିତ ସମ୍ପର୍କ ରକ୍ଷା କରିଥାନ୍ତି। ପ୍ରତ୍ୟେକ ଗଣତନ୍ତ୍ରରେ ନିର୍ବାଚନ ପ୍ରକ୍ରିୟା ଲୋକମାନଙ୍କର ରାଜନୀତିର ଚିନ୍ତାଧାରାକୁ ଉଜ୍ଜୀବିତ କରେ। ତେବେ ଲୋକସଭାର ପ୍ରତିନିଧି ନିର୍ବାଚିତ 543 ଜଣ ସଦସ୍ୟଙ୍କୁ ବାଦ ଦେଲେ ବାକି 2 ଜଣ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟ ମଧ୍ୟରୁ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ପରୋକ୍ଷ ନିର୍ବାଚନରେ ଲୋକମାନେ ପରୋକ୍ଷ ଭାବରେ କ'ଣ କରିଥାନ୍ତି? ପ୍ରତିନିଧିକୁ ବାଛିଥାନ୍ତି। ଏଥିରେ ମତଦାତାମାନେ ପ୍ରଥମେ ଗୋଟିଏ ପ୍ରତିନିଧି ସଭା ପାଇଁ ଲୋକ ପ୍ରତିନିଧି ନିର୍ବାଚିତ କରିଥାନ୍ତି। ନିର୍ବାଚିତ ଲୋକ ପ୍ରତିନିଧି ଦଳର ସଦସ୍ୟମାନେ ଅନ୍ୟ ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ସଦସ୍ୟ, ରାଜ୍ୟ ବିଧାନ ପରିଷଦର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ତେବେ ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଲୋକସଭାର ସଦସ୍ୟ, ରାଜ୍ୟସଭାର ସଦସ୍ୟ ତଥା ବିଧାନସଭାର ସଦସ୍ୟମାନଙ୍କୁ ନେଇ ଏକ ନିର୍ବାଚକ ମଣ୍ଡଳୀ ଗଠନ କରାଯାଏ। ଏକ ନିର୍ବାଚକ ମଣ୍ଡଳୀ ଗଠନ କରାଯାଏ ଏବଂ ସେ ନିର୍ବାଚକ ମଣ୍ଡଳୀର ସଦସ୍ୟମାନେ ମତଦାନ କରି ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। କିନ୍ତୁ ଉପରାଷ୍ଟ୍ରପତି କ୍ଷେତ୍ରରେ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେଇ ବା ମତଦାନ ଦେଇ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିଥାନ୍ତି। ତେବେ ଅତଏବ ଜଣାପଡ଼ିଲା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ବିଧାନ ପରିଷଦର ସଦସ୍ୟ, ରାଜ୍ୟସଭାର ସଦସ୍ୟ ଏମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏମାନେ କିପରି ନିର୍ବାଚିତ ହୁଅନ୍ତି ନା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତେବେ ରାଜ୍ୟ ବିଧାନ ପରିଷଦର ଏକ ତୃତୀୟାଂଶ ସଦସ୍ୟ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଏହିସବୁ ନିର୍ବାଚନରେ ଦେଶର ମତଦାତାମାନେ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ପରୋକ୍ଷ ନିର୍ବାଚନରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଦଳୀୟ ରାଜନୀତିର ପ୍ରଭାବ କମ୍ ଥାଏ। ତେବେ ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳ ଓ ଗ୍ରାମ ପଞ୍ଚାୟତର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି।
ତେବେ ଆମେ ଜାଣିଲେ ଯେ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବିଧାନସଭାର ସଦସ୍ୟ, ଲୋକସଭାର ସଦସ୍ୟ ଏମାନେ ହେଉଛନ୍ତି ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର ସଦସ୍ୟ ଭାରତର ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ପୂର୍ବ ପ୍ରଚଳିତ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଅନ୍ୟ କୌଣସି ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ପ୍ରଚଳନ ବ୍ୟବସ୍ଥା ଏବେ ଆମ ଦେଶରେ ନାହିଁ। ଲୋକସଭା, ରାଜ୍ୟ ବିଧାନସଭାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ମତଦାତାଙ୍କର ଏକ ନାମ ତାଲିକା ବା ଭୋଟର ଲିଷ୍ଟ ପ୍ରସ୍ତୁତିର ବ୍ୟବସ୍ଥା ରହିଛି। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗର ବିଭିନ୍ନତା କାରଣରୁ କୌଣସି ନାଗରିକତାର ନାମ ମତଦାତାଙ୍କ ନାମ ତାଲିକାରୁ ବାଦ ପଡ଼ିବ ନାହିଁ। ପ୍ରତ୍ୟେକ ଯୋଗ୍ୟ ମତଦାତା ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ ସେହି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧିକୁ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ଅଲଗା ଭାବରେ ନିର୍ବାଚିତ କରିବେ। ସାର୍ବଜନୀନ ସାବାଳକ ମତଦାନ ପ୍ରଥା ହେଉଛି ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହି ପ୍ରଥା ଅନୁସାରେ ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି ଓ ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତଦୁର୍ଦ୍ଧ୍ୱ ବୟସରେ ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବାର ଅଧିକାର ଲାଭ କରିଥାନ୍ତି। ଏହି ସାବାଳକ ମତଦାତାମାନଙ୍କର ନାମ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ସାମିଲ ହୋଇଥାଏ। ସମ୍ବିଧାନର 326 ଧାରାରେ ଏ ସମ୍ପର୍କରେ ସ୍ପଷ୍ଟ ହୋଇଛି। ଲୋକସଭା, ରାଜ୍ୟସଭା, ବିଧାନସଭା, ରାଜ୍ୟ ବିଧାନ ପରିଷଦ ଓ ଅନ୍ୟାନ୍ୟ ନିର୍ବାଚିତ ପଦବୀ ପାଇଁ ନିର୍ଦ୍ଦିଷ୍ଟ ଯୋଗ୍ୟତା ବିଷୟରେ ସମ୍ବିଧାନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି। ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାତାଙ୍କ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ପ୍ରତ୍ୟେକ ଜନଗଣନା ଶେଷ ହେବା ପରେ ପ୍ରାୟତଃ ଏହା ସଂଶୋଧିତ ହୋଇଥାଏ। ଜନଗଣନା ପ୍ରତି 10 ବର୍ଷରେ ଥରେ ହୋଇଥାଏ। ପିଲେ, ଜନଗଣନା କେତେ ଦିନରେ କେବେ ହୋଇଥାଏ ବା କେତେ ଦିନରେ ହୋଇଥାଏ ନା 10 ବର୍ଷରେ ଥରେ ହୋଇଥାଏ। ଭାରତର ନିର୍ବାଚନ ଆୟୋଗଙ୍କ ଆଦେଶ ବଳରେ ମଧ୍ୟ ମତଦାତାଙ୍କ ନାମ ତାଲିକାରେ ସଂଶୋଧିତ କାର୍ଯ୍ୟ କରାଯାଇଥାଏ। ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟା ପ୍ରାୟତଃ ସମାନ ହୋଇଥାଏ। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରାର୍ଥୀ ନିର୍ବାଚିତ ହୋଇଥାଏ। ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥାର ପ୍ରଚଳନ ହୋଇଅଛି। ଏହା ଫଳରେ ଜଣେ ମତଦାତା ନିର୍ଭୟରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥାଏ, ଯାହାଫଳରେ ନିର୍ବାଚନ ଅବାଧ, ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ହୋଇଥାଏ। ଅବାଧ, ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ହୋଇଥାଏ। ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧ ମତର ଆପେକ୍ଷିକ ସଂଖ୍ୟା ଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଏହାର ଅର୍ଥ ହେଲା, ଗୋଟିଏ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରୁ ଯେଉଁ ପ୍ରାର୍ଥୀ ସର୍ବାଧିକ ସିଦ୍ଧମତ ପାଇଥାଏ, ସେ ନିର୍ବାଚିତ ଘୋଷିତ ହୋଇଥାଏ। ନିର୍ବାଚନ ଆୟୋଗ ସମ୍ପ୍ରତି ନିର୍ବାଚନରେ ମତଦାତା କରିବା ପାଇଁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମତଦାନ ଯନ୍ତ୍ର, ଯାହାକି ଇଭିଏମ୍ର ପ୍ରଚଳନ ହେଉଛି। ମତଦାନ ଏବଂ ମତଗଣନା କାର୍ଯ୍ୟ ସହଜରେ ଏବଂ ଶୀଘ୍ର ହୋଇପାରୁଛି। ତେବେ ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ କାର୍ଯ୍ୟରେ ମତଦାନ ବ୍ୟବସ୍ଥା ବ୍ୟାଲଟ ପେପରରେ ମାଧ୍ୟମରେ ସମ୍ପୂର୍ଣ୍ଣ ହେଉଅଛି। ତେବେ ଆମେ ଆଜି ବହୁତ କିଛି ଆଲୋଚନା କରି ସାରିଲେଣି। ତେବେ ଆଜିର ପାଠପଢ଼ାକୁ ଆମେ ଏଇଠାରେ ରଖିବା। କିଛି ତୁମକୁ HW ଦିଆଯାଏ।
ତେବେ ପିଲାମାନେ, ସମୟ ତ ଆଜି ହୋଇଯାଇଛି। ତେବେ ତୁମକୁ କିଛି HW ଦେଉଛି, ସେ HW ତୁମ HW ଖାତାରେ ଲେଖିନିଅ ଏବଂ ପରବର୍ତ୍ତୀ କାଳାଂଶରେ ତାର ଉତ୍ତର କରି ଦେଖାଇବ। ତେବେ ପ୍ରଥମ ପ୍ରଶ୍ନ, ଆବ୍ରାହିମ ଲିଙ୍କନ ଓ ସେଲିଙ୍କ ମତରେ ଗଣତନ୍ତ୍ରର ସଂଜ୍ଞା ଲେଖ। ଦ୍ୱିତୀୟ ପ୍ରଶ୍ନ, ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ତୃତୀୟ ପ୍ରଶ୍ନ, ଉପରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ଚତୁର୍ଥ ପ୍ରଶ୍ନ, ଉପନିର୍ବାଚନ କିପରି ହୁଏ? ଉପନିର୍ବାଚନ କିପରି ହୁଏ? ଏଇ ଚାରୋଟି ପ୍ରଶ୍ନର ଯଥାର୍ଥ ଉତ୍ତର ଲେଖିକି ପରବର୍ତ୍ତୀ କାଳାଂଶରେ ଦେଖାଇବ। ଆଜି ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ମୋର ଏଇ କ୍ଲାସ୍କୁ ଏଇଠାରେ ଶେଷ କରୁଛି। ଜୟ ଜଗନ୍ନାଥ।